ଜୟ ଶ୍ରୀରାମ। ବଡ଼ ସାନ ଭାଇ ଭଉଣୀ ନମସ୍କାର। ଆଜି ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ ଆଉ ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଜିର ବ୍ଲଗ ହେଉଛି ଆମର ସାଙ୍ଗର ମୋର ଯିବୁ ପାରାଦ୍ୱୀପ, ସାଙ୍ଗ ଭଉଣୀ ଘରକୁ ଯିବୁ। ସାବିତ୍ରୀ ଜିନିଷ ଦେବା ନେଇ, କାଲି ସାବିତ୍ରୀ ଓଷା ଅଛି। ଯିବୁ ସାବିତ୍ରୀ ଶାଢ଼ୀ ଆଉ ଫଳ ସବୁ ଜିନିଷ ତ ନେଇଯାଇଛୁ। ଆଉ ସାଙ୍ଗର ମୋର ରେଡ଼ି ହେଇଗଲୁଣୁ, ରେଡ଼ି ହେଇଯାଇଛୁ। ଆସି ଫାଙ୍କା ରୋଡ଼ରେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଯେତେବେଳେ ଷ୍ଟାର୍ଟ କରିଦେଇ ଆମେ ବାହାରି ଯିବୁ ପାରାଦ୍ୱୀପ। ଆପଣମାନେ ଭିଡ଼ିଓରେ ସେମିତି ମନେ ରୁହନ୍ତୁ। ଆମର ପୁରା ଗେଟଅପ୍ ହେଇଯାଇଛି, ଚଷମା ସାଙ୍ଗରେ ମାସ୍କ ଫାସ୍କ ଲଗେଇ ଦେଇ ଯିବା ଆଜି ଭଉଣୀ ଘରକୁ। ଆଉ ଆଜି ବ୍ଲଗ୍ରେ ବହୁତ ମଜା, ବହୁତ ଇଣ୍ଟରେଷ୍ଟ ବହୁତ ହେବ ଆଉ ବହୁତ ପାରା କେନ୍ଦା କେନ୍ଦା ସବୁ ଜାଗା ଦେଖେଇବି ଯିବି ଯେଉଁ। ଆଉ ବହୁତ ଦିନ ପରେ ପାରାଦ୍ୱୀପ ଆମେ ଯାଉଛୁ। ଆପଣମାନେ ଭିଡ଼ିଓ ସେମିତି ମନେ ରୁହନ୍ତୁ। ଆମେ ଆସି ପହଞ୍ଚିଲୁଣି ବିଶ୍ୱାଳୀଗଡ଼ାରେ। ଆଉ ଏଇଠି ମିଠା ଦୋକାନ ଅଛି, ମିଠା କିଣା କିଣା ଯିବୁ ଏବେ। ବିଶ୍ୱାଳୀ ଗାଁ ଭିତରେ ଆମେ ପଶିଯାଇଛୁ। ଏଇପଟେ ଯିବୁ, ଏପଟେ କିଛି ବାଟ ଗଲେ ପଡ଼ିବ ସାଙ୍ଗର ଦେଇ ଘର। ଆମେ ଆସି ଏବେ ପହଞ୍ଚି ଯାଇଛୁ ସାଙ୍ଗ ଭଉଣୀ ଘରେ, ଦେଇ ଘରେ। ଆଉ ଏଇଭଳିଆ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଆରାମ। ଆଉ ବର୍ଷା ବାହାରେ ଅଛି, ପୁରା ଜଲ୍ଦି ଆସି ବେଳାବେଳି ପହଞ୍ଚିଗଲୁ। ଆଉ ବର୍ଷା ଟିକେ ଟିକେ ପକାଉଥିଲା, ତଥାପି ଆସି ପହଞ୍ଚିଲୁ। ଆଉ ବର୍ଷା ସାରିଲେ ଦେଖିବା ଯିବା ଆମେ ପାରାଦ୍ୱୀପ ବୁଲିବା ନେଇ ଭାବୁଛୁ। ଆମେ ଯିବୁ ପାରାଦ୍ୱୀପ ବ୍ରିଜ୍ ଆଉ ସେ ସମୁଦ୍ର କୂଳ ଟିକେ ବୁଲିବା। ଆଉ ସମୁଦ୍ର କୂଳ ସବୁ ଜାଗା ଅଛି, ସବୁ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି। ଆଉ ଦେଖା କରିବାକୁ ଯିବୁ କୀର୍ତ୍ତି ଭାଇଙ୍କୁ, ପାରାଦ୍ୱୀପରେ ଅଛନ୍ତି। ଆଉ ଭିଡ଼ିଓ ଆପଣମାନେ ସେମିତି ମନେ ଭିତରେ ଚଢ଼େଇ ଗୋଟା ଅଛି, ରଙ୍ଗୀନ ଚଢ଼େଇ, ତାର ବସା ନଡ଼ିଆ କତାରେ ବସା ହେଇଛି। ଶୁଣୁଛି। ଓ ଇଏ ଆଇଲେ ପୁରା। ହାଇ ଫ୍ରେଣ୍ଡ, ଇଏ ଆଇଲା ଥଣ୍ଡା ପିଇକିନା ଆଇଲା, ପୁରା ଥଣ୍ଡା ପୁରା ପିଇ ଦେଇ ପଳେଇ ଆଇଛି।
2,000 years later.
ଆମେ ଆସି ପହଞ୍ଚିଗଲୁଣୁ 18 ବାଙ୍କିରେ। ଆଉ 18 ବାଙ୍କି କତିରେ ଆସି ଠିଆ ହେଇଛୁ। ଏଇଠି ବଜାର ଚାଲିଛି ପାରାଦ୍ୱୀପର, ସବୁ ଦେଖାଉଛି କେମିତି ବୋଟ୍ ସବୁ ଜାହାଜ ଭଳିଆ। ଆଉ ଆମ କୀର୍ତ୍ତି ଭାଇଙ୍କୁ ଆମେ ଅପେକ୍ଷା କରୁଛୁ। ଦେଇଘରୁ ଆମେ ଖାଇ ପିଇକିନା ପଳେଇ ଆଇଲୁ। ବର୍ଷା ହେଉଥିଲା ତ ଆଉ ମୁଁ ଭିଡ଼ିଓ କିଛି କରିପାରିନଥିଲି। ଆଉ କୀର୍ତ୍ତି ଭାଇଙ୍କୁ ଆମେ ଅପେକ୍ଷା କରୁଛୁ 18 ବାଙ୍କି କତିରେ। କୀର୍ତ୍ତି ଭାଇ ଆମର ଆଉଛନ୍ତି, ଆଇଲେ ଆମେ ପାରାଦ୍ୱୀପ ବ୍ରିଜ୍ କତିକି ଯିବୁ ଆଉ ବୁଲାବୁଲି କରିନା। ଗାଡ଼ିଟା କ'ଣ ଏଭଳି ହେଇଗଲାଣି? ବନ୍ଦ କର, ବନ୍ଦ କର। ଆଉ ବ୍ଲଗ୍ ହଉଛି ପାରାଦ୍ୱୀପ ହିରୋ ଭାଇଙ୍କୁ ଦେଖିନାହାନ୍ତି। କାର୍ତ୍ତିକ ପୁରା ଖାଇ ଚାଲିଛି। କାର୍ତ୍ତିକ ପୁରା ଟିକେ ହେଇଯାଇଛି ଆଉ।
ଭିଡ଼ିଓ କଣ କରୁଛୁ?
ପହଞ୍ଚି ଯାଇଛୁ ପାରାଦ୍ୱୀପ ସି ବ୍ରିଜ୍ କତିରେ। ଆଉ ଭାଇଙ୍କର ଚାଲି ଚାଲି ଯାଉଛୁ। କାଠ ପୋଲଟା ନା କ'ଣ କହନ୍ତି ଏଇଟା?
କାଠ ରାସ୍ତା।
କଣ ମାର୍ବଲ ତିଆରି ହେଇଛି।
କଣ ମାର୍ବଲ? ଏଟା କାଠଟା ମାର୍ବଲ।
ତ ଟାଉନ ଲୋକ ଜାଣିପାରୁନ, ଆମ ଗାଁ ସେପଟେ ଗାଁ ଅଛି, ଫଟୋ ଫଟୋ ଉଠେଇବୁ।
ତାଙ୍କ ଗ୍ରୁପରେ ଆଇଛନ୍ତି, ସେଥିପାଇଁ।
ଏ ବାଲିଆ ପୋତି ଯାଉଛି ପବନରେ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ବୁଲିବାକୁ ଆଇଛୁ।
ହାଇ ଫ୍ରେଣ୍ଡସ୍, ଆମେ ବୁଲିବାକୁ ଆଇଛୁ।
ହାଇ ଫ୍ରେଣ୍ଡସ୍ ନୁହଁ, ହାଇ ଫ୍ରେଣ୍ଡସ୍।
ନା କହୁନୁ, ହାଇ ଫ୍ରେଣ୍ଡସ୍। ଆଉ ମୁଁ ପାରାଦ୍ୱୀପ ସମୁଦ୍ର କୂଳକୁ ଆସିଛି ବୁଲିବାକୁ।
ବୁଲିବାକୁ ଆଇଛୁ।
ତାପରେ
ପାଣି ଟିକେ ଆମେ ଛୁଇଁବୁ।
ଏଡ଼େ ବଡ଼ ପୋଲ, ବାଲି ବହୁତ ବାଲି ଅଛି।
ଏଠି
ଆଉ ଲୋକମାନେ କଣ ଏଠି ଦୌଡ଼ା ଦୌଡ଼ି ହଉଛନ୍ତି। ଆଉ
ଏଠି କିନ୍ତୁ ମୁଁ ଗାଧେ ଦାଦା, ମୁଁ ଆଉ ଥରେ ଗାଧେଇଲୁ ମାନେ ଆଉ ଗଲୁନୁ ଏଠି।
ଏଇଠି
ବେଳକୁ ଯୋଉ ବିଶ୍ୱକର୍ମା ପୂଜା ବେଳେ ଗାଧେଇଲୁ, ମାନେ ଏକାଥରେ ସକାଳ 5ଟାରୁ ଦିନ 11 ପର୍ଯ୍ୟନ୍ତ।
କହୁନୁ ସମୁଦ୍ର କୂଳ।
ଏ ଆମର ଗାଡ଼ି ଏଟା କି ବୁକିଂ ଗାଡ଼ି, ପଚାରିବା କ'ଣ କଥା ନାହିଁ।
ଏଇ ଦେଖ।
ର।
ଗ୍ୟାସ୍ 200 300 ଖଣ୍ଡେ ଥିଲା, ମୁଁ ଆଉ ଯୋଉ ବ୍ୟସ୍ତରେ ଉଠିଲି, ଭୁସ୍କିନା ଉଠିଲି, ପଳେଇ ଆଇଲି। ଭାଇ, ପାମ୍ପଡ଼।
ନଳି ନଳି ନଳି।
ନଳି ପାମ୍ପଡ଼ ଯାହା ଖାଇବ ଭାଇ।
ନଳି ନଳି ଗୋଟେ ଆଣ, ନଳି ନଳି ଗୋଟେ ଆଣୁ କି ଦେଇ।
କଣ କହୁଛ?
ତୋର କଣ ମନ ଦୁଃଖ ହଉଛି? ଏଇ କାର୍ତ୍ତିକର ମନ ଦୁଃଖ ହେଲାଣି। ଜାହାଜ କାହିଁ? ଜାହାଜ କଣ ଦେଖିଥାନ୍ତ ବା?
ଜାହାଜ
ପାଖ ବଡ଼ ବଡ଼।
ଜାଣିନି, ସେ ସେପଟେ ଗାଁ ଗୁଡ଼ା ଅଛି। ଏଟା ମଧୁବନପୁର ସେପଟେ।
ସେଟା କୋଉ ଗାଁ? ସେଟା କୋଉ ଗାଁ? ବୁଲିବାକୁ ଆଇଛ ତାହେଲେ ସମୁଦ୍ର କୂଳରେ ପାମ୍ପଡ଼ ନଳି ଟିକେ ଖାଏନି, ଟିକେ ଭଲ ଲାଗିବ ନା ନାଇଁ? ଆଉ ଟିକେ ମୋର ବହୁତ ଦିନ ପରେ ଦେଖିବା, ମାନେ ଯାଇଥିଲୁ କଲିକତାରେ ଭାଇ, କଲିକତାରେ ବୁଲିକିନା ଆସିଥିଲୁ କୀର୍ତ୍ତି ମୋର। ଆଉ ଆଜି ଆମର ଏଇ ଯୋଉ ପାରାଦ୍ୱୀପ ସମୁଦ୍ର ବୁଲିବା ନେଇ ଆଉ ଲୋକଙ୍କ ଗହଳି ଏଇଭଳିଆ। କୀର୍ତ୍ତି ଭାଇ ଖାଲି କହୁଛନ୍ତି ମୋର ଭିଡ଼ିଓ କରନା, ଦେଖିଲା ଭିଡ଼ିଓରେ ଭାଇରାଲ ହଉଛନ୍ତି କୀର୍ତ୍ତି ଭାଇ।
ଏପଟରୁ ସେପଟକୁ।
ଇଏ କହୁଛି ଆମର ଫଟୋ ଉଠାଅ। କୋଉ ଫଟୋ ଉଠିବ? ଆମର କହୁଛନ୍ତି ଆମର ତିନି ଜଣ, ମୁଁ କ୍ୟାମେରାମ୍ୟାନ୍ ଅଛି, ଫଟୋ ଉଠେଇବି, ବସିକିନା ଫଟୋ ଉଠେଇବେ। ଇଏ ଲୁଚିକିନା ପଳଉଛ କଣ?
ୟୁଟ୍ୟୁବରେ ଭାଇରାଲ ହଉ, ଭାଇରାଲ।
ଏ କି ହସ! ଆମର ଫଟୋ ବହୁତ ଉଠା ହେଇଗଲା। କେତେ ବହୁତ ଫଟୋ ଉଠେଇଲେ, ଆମେ ଆଉ ଉଠେଇ ପାରିଲେ, ଅଲଗା ପ୍ରକାର ଉଠେଇଲେ। ଇଏ ଭିଡ଼ିଓ ଚାଲିଛି ଭାଇ ଆମର, ୟୁଟ୍ୟୁବରେ ଭିଡ଼ିଓ ପଡ଼ିବ। ଭିଡ଼ିଓ ଆପଣ କ'ଣ କହିବେ ଆଜି? ଟିକେ କହୁନାହାନ୍ତି କ'ଣ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଆଉ ଚ୍ୟାନେଲ୍ ଯଦି ନୂଆ ଆଇଛନ୍ତି ଆପଣମାନେ, ଜଲ୍ଦି ସବସ୍କ୍ରାଇବ୍ କରି ଯାଆନ୍ତୁ ବେଲ୍ ଆଇକନ୍ ଦବାଇକିନା ନା।
ହ୍ୟାଲୋ।
ଆମର ଏବେ ବୁଲାବୁଲି ସରିଯାଇଛି ସମୁଦ୍ର କୂଳରେ। ତାକେ କେତେ ଟିକେ ଜଣ ଟିକେ ରୁଷୁଛନ୍ତି ନା କ'ଣ କହିଲେ, ଆଉ ଘଣ୍ଟା 2 ଘଣ୍ଟା ବୁଲିଥାନ୍ତୁ। ଆଉ ଆମେ ତ ବୁଲେନି, ଡେରି ଅଛି, କାମ ଟିକେ ଅଛି, ପଳେଇବା। ଆଉ ଭାଇ ଆଉ କ'ଣ କହିବେ? କାର୍ତ୍ତିକ କ'ଣ କହିବେ? କାର୍ତ୍ତିକ ଆଉ କିଛି କହୁନି।
କିଛି କହିବା ଦରକାର
ଖାଲି ଯାହା କହୁଛି ମୁଁ କହୁଛି ଆଉ।
ବହୁତ କାମ ଅଛି, କାମ ସାରିକି।
ଚାଲନ୍ତୁ। ଏ କାର୍ତ୍ତିକର ଫଟୋ ଉଠାଉଛନ୍ତି ଆମର କୀର୍ତ୍ତି ଭାଇ। ଏ ବାପରେ, କ୍ୟାମେରା ମ୍ୟାନ୍ ये कहाँ से आते हो ଭାଇ? କ'ଣ ଆଉ କ'ଣ କହୁଛି କହୁନୁ? କିଛି ଆଉ କହୁନି। ସେ ତେଲ ପଡ଼ିଲା, ତେଲ ଆମର ସରିଯାଇଛି। ଇଏ ଆମର ବଇଛି ମଟର। ଆସି ଆମେ ପହଞ୍ଚିଗଲୁ, କେତେ ପଳେଇବେ। ହଉ ଯାଅ।
ଗଲୁ ଆଉ ରାତି 8ଟା ଟାଇମ୍ ହେଇଗଲାଣି। ଆମେ ଆସିକିନା ଏବେ ଆସି ପହଞ୍ଚିଲୁ। ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ ଆଉ ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ଜୁଆନ କିନା। ଜୟ ହିନ୍ଦ।